ଏସ.ଜି.ବି ବ୍ରାଣ୍ଡ ସେଫ ଓଏ ପକ୍ଷରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ 2024 ପାଳିତ। ଟାଟା ଷ୍ଟିଲ୍ ଗେଟ୍ ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ପ୍ରତିଦିନ 19 ଜଣଙ୍କର ମୃତ ଘଟଣା ଯୋଗୁଁ ହେଉଛି। ମୁଖ୍ୟ କାରଣଗୁଡ଼ିକ ମଧ୍ୟରୁ ମଦ ପିଇ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ଅଧିକ ଜୋରରେ ଗାଡ଼ି ଚାଳନା ଇତ୍ୟାଦି। ତେଣୁ ସବୁବେଳେ କମ୍ ସ୍ପିଡ୍ରେ ଗାଡ଼ି ଚାଳନା ଦ୍ୱାରା ଦୁର୍ଘଟଣାର ଭୟକୁ ଏଡ଼ାଇ ଦେଇପାରିବା। ସେହିପରି ଅନ୍ୟ 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଳାଇବା, ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଇବା, ହେଲମେଟର ଲକ୍ ନ ଦେଇ ଗାଡ଼ି ଚାଳନା, ଓଭରଟେକ୍, ଅନିଦ୍ରା ହୋଇ କାନରେ ଇୟରଫୋନ୍ ଦେଇ ଗୀତ ଶୁଣି ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ଟାଟା ଷ୍ଟିଲ୍ କାରଖାନା ପରିସରରେ ମଧ୍ୟ ସଚେତନତା କରାଇଥିଲେ। ସେହିପରି ଯମରାଜ ଭୂମିକାରେ ରଞ୍ଜନ ପରିଡ଼ା ଏବଂ ଚିତ୍ରଗୁପ୍ତ ଭୂମିକାରେ ବିରାମ ମାରାଣ୍ଡି ଅଭିନୟ କରି ଲୋକମାନଙ୍କୁ ସଚେତନ କରିଥିଲେ। ମୁଖ୍ୟ ଭାବରେ ସିଏମ୍ପି ମୁଖ୍ୟ ରାଜେଶ ଦୁବେ ଏବଂ ସେଫ୍ଟି ମ୍ୟାନେଜର ଅଜିତ ବଳବନ୍ତରାୟ ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।